ତ ଭଉଣୀ ପାଇଁ ଗୋଟେ ବବଲ କରିଦେବେ ଦର୍ଶକ ବନ୍ଧୁ। ଏତେ ମାତ୍ରାରେ ଦର୍ଶକ ନିଜର ଟେନସନ ଘରେ ରଖି ଆସିକି ଆମମାନେ ଏନ୍ଜୟ କରୁଛନ୍ତି। ତୁମମାନଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଏଠାରେ ଯେତେ ଅଛନ୍ତି ପିଲାମାନେ, ଭାଇ, ତୁମ ଡିଜେ ଲାଇଟ୍ ଟିକେ ବନ୍ଦ କରିଦେ, ମୁଁ ଲୋକମାନଙ୍କୁ ଦେଖିପାରୁଛି। ବାସ୍, ଏକ ନମ୍ବର। I love you ଭାଇ। ଦର୍ଶକ ବନ୍ଧୁ, ଟେନସନ କୋଉ ବାଟରେ ଆସେ, ଟେନସନ ଜାଣିନି କି ଲୋକମାନେ ଜାଣନ୍ତିନି। ଏଠାରେ ଯେତେ ସବୁ ପିଲା ଅଛନ୍ତି, ପିଲାମାନେ, ଭାଇ, ଗୋଟେ ହାଲ୍ଲା ହେଇଯାଉ। ବାବାରେ, ବହୁତ ସୁନ୍ଦର। ତ ଦର୍ଶକ ବନ୍ଧୁ, ଆମ ପିଲାମାନଙ୍କ ଭିତରେ, ଭାଇ, ଡିଜେଟା ଟିକେ କମାଇ ଦିଅ, ନହେଲେ ମୁଁ ନାଚି ପକେଇବି ଯେ। ଟିକେ ଭାଇ। ତ ଆମ ଭାଇମାନଙ୍କ ଭିତରେ କିଏ ସବୁ ମ୍ୟାରେଜ କରିଛ, ଏଠି ହାତ ଟେକିଲ। କିଏ ମ୍ୟାରେଜ କରିଛ, ଟିକେ ହାତ ଟେକ। ମାନେ ଭାଇମାନଙ୍କ ଭିତରୁ କିଏ ମ୍ୟାରେଜ କରିବେ? ସମସ୍ତେ ଟୋକା, ମାନେ ଘରେ ପୁରା ସମସ୍ତେ ଟୋକା, କେହି ମ୍ୟାରେଜ କରିନା? ବାह। ଆକ୍ଚୁଆଲି ମୋ ସାଙ୍ଗରେ ଗୋଟେ ମ୍ୟାରେଜ କରିଛି, ହେଲା। ତ ମୁଁ ତାକୁ ପଚାରିଲି, ଭାଇ, ତୁ ତ ମ୍ୟାରେଜ କରିଛୁ, ତୁ ସୁଖରେ ଅଛୁ ନା ଦୁଃଖରେ ଅଛୁ? ସେ କହିଲା, କଣ କହିବି ରେ ଭାଇ ମୋ ଦୁଃଖ କଥା। ମୁଁ କହିଲି, ଆରେ, ମ୍ୟାରେଜ ପରେ ତ ସେ ପୁରା ସୁଖରେ ରହିବା କଥା, ମୁଁ ତ ତୁମ ରାସ୍ତାରେ ଚାଲିକି ଗଲେ ତୁମେ ତ ହସୁଥାଅ। ବୋଲେ, ନା, ସେ କଥା ତୁ ଜାଣିନୁ, ଯୋଉଦିନ ମୁଁ କାମ କରେନି, ମୋ ସ୍ତ୍ରୀ ମତେ ଝାଡୁ ଫିଙ୍ଗେ, ବାଜିଲେ ସେ ହସେ, ନ ବାଜିଲେ ମୁଁ ହସେ। ହେଲା, କିନ୍ତୁ ଏତେ କଥା ମୁଁ ଜାଣିନି। ମୁଁ ତ ତାହେଲେ ଏମିତି ତ ହୁଏନି। ସେ ଗୋଟେ କଥା କହିଲା, ମୋ ସ୍ତ୍ରୀକୁ କେତେ ଭଲ ପାଏ କହିପାରିବିନି ତୁଣ୍ଡରେ। ଆରେ, ମୋ ସ୍ତ୍ରୀକୁ କେତେ ଭଲ ପାଏ କହିପାରିବିନି ତୁଣ୍ଡରେ, ବାହାଘର ପରେ ସେ ଟିଭି ଦେଖୁଥାଏ, ମୁଁ ଥାଏ ଚୁଲି ମୁଣ୍ଡରେ। ବାବାରେ, ମୁଁ କହିଲି, ଭାଇ, ଧନ୍ୟ ହେଇଗଲୁ। ତାହେଲେ ଆଉ ଗୋଟେ କଥା, ତୁ ତାହେଲେ ମଦ ପିଉଛୁ କଣ ପାଇଁ? ସେ କହିଲା, ଦେଖ, ମଦଟା ଗୋଟେ ଏମିତି ଜିନିଷ, ସେ ଦୁଃଖରେ ବି ପିଇବ, ସୁଖରେ ବି ପିଇବ। ଯଦି କାହାର ବ୍ରେକଅପ୍ ହେଇଗଲା, ଭାଇ, ଆଜି ଟିକେ ମାଲଟା ଟିକେ ମାରିଦବା, ଆଜି ଟିକେ ପାଗ ଖରାପ ହେଲା, ଏ ଭାଇ, ପାଗ ଟିକେ ଖରାପ ଅଛି, ଆଜି ଆଉ ଟିକେ ବକାଡି ମାରିଦବା, ହେଲା। ସୁଖରେ ବି ପିଇବ, ଦୁଃଖରେ ପିଇବ। ସେଥିପାଇଁ ମୁଁ ପିଲାମାନଙ୍କୁ ଗୋଟେ କଥା କୁହେ ଭାଇ, ଏଟା ପରୀକ୍ଷାରେ ପଡିବ, ଲେଖିକି ରଖିବ, ହେଲା। ନା ମଦ ପିଇଛି ତୋ ସାଥିରେ, ନା ବିଡ଼ି ପିଇଛି ତୋ ସାଥିରେ, ନା ମଦ ପିଇଛି ତୋ ସାଥିରେ, ନା ବିଡ଼ି ପିଇଛି ତୋ ସାଥିରେ, ତୁ କାହିଁକି ମନେ ପଡୁଛୁ ସେଇ ରସି ଭାଟିରେ, ଭାଟିରେ, ଭାଟିରେ। ଦର୍ଶକ ବନ୍ଧୁ, ମାହୋଲକୁ ଗରମ କରିକି ଆମେ ଅନୁଷ୍ଠାନକୁ ଆଗକୁ ନେବା। ତ ନେଇ ଆସୁଛନ୍ତି ଡାନ୍ସ ମୁସ୍କାନ ପାତ୍ର, ତାଙ୍କ ପାଇଁ ଗୋଟେ ପ୍ରଚଣ୍ଡ କରିପାରିବ ଦର୍ଶକ ବନ୍ଧୁ। ଥଣ୍ଡା ଲାଗିବ, ପିଲାମାନେ ଡାନ୍ସ କରିପାରିବେନି। ଗୋଟେ ପ୍ରବଳ ସମସ୍ତଙ୍କ ପାଇଁ। ବହୁତ ସୁନ୍ଦର ଭାବରେ ନେଇ ଆସନ୍ତି କିଟି ଡାନ୍ସ ଗ୍ରୁପ। ଡାନ୍ସ ଗ୍ରୁପ, ଡାନ୍ସ ଗୋଟେ ଗ୍ରୁପ ଦେଖିଛୁ, ଆଉ ଗୋଟେ ଗ୍ରୁପ ଡାନ୍ସ ଦେଖିବା, କିଟି ଡାନ୍ସ ଗ୍ରୁପ। ତାଙ୍କ ପାଇଁ ଗୋଟେ ପ୍ରପର କରିଦେବେ ଦର୍ଶକ ବନ୍ଧୁ। କିଟି ଡାନ୍ସ ଗ୍ରୁପ ସେମାନେ ଡାନ୍ସ କରିବା ପାଇଁ ଇଚ୍ଛା କରୁଛନ୍ତି, ଯଥାଶୀଘ୍ର କମିଟି ପାଖରେ ନାମ ଦେବେ। 15 ଟଙ୍କା ଭାଇ, ଅନୁଷ୍ଠାନର ବହୁତ ବଡ଼ ପୁରସ୍କାର 15 ଟଙ୍କା, ତାଙ୍କ ପାଇଁ ଗୋଟେ ପ୍ରପର ହେଇଯାଉ। ଭାଇ, ତିନିଟା ରାଜନିବାସ ହବ, ପାଖରେ ଅଛି, ତିନିଟା ରାଜନିବାସ ହବ ନା? ଏକ ନମ୍ବର ଭାଇ। ବହୁତ ବଢିଆ। 20 ଟଙ୍କା ପୁରସ୍କାର କରିଛନ୍ତି, ଧନ୍ୟବାଦ ଭାଇ। ବଢିଆ, ଏମିତି ଆଉ ଡାନ୍ସ କରା ଆଗକୁ। ଦର୍ଶକ ବନ୍ଧୁ, ପୁରା ମୟ ମୟ କରିଦେଲେ ନା? ହଁ ନା? ପୁରା ମୟ ମୟ, ଠିକ ନା? ତ ଆଉ ଗୋଟେ ମୟ ମୟ କରିବା, କରିବା ତ? ଏବେ ଟିକେ ଖାଲି ଏନର୍ଜି ଚେକ୍ କରିବା। ଆମ ଯେତେ ସବୁ ମା ମାଉସୀ ମାନେ ଅଛନ୍ତି ଏବଂ ଭାଇମାନଙ୍କ ଭିତରେ ଗୋଟେ କମ୍ପିଟିସନ କରିବା, କାହାର ଏନର୍ଜି କେତେ ରହୁଛି। ସେପରି ଆମେ ଡ୍ୟାନ୍ସ ବି ଦେଖିବା ନା? ତାହେଲେ ଗୋଟେ ମୁଁ କମ୍ପିଟିସନ କରୁଛି। ମୁଁ ଜୟ ମା ଲକ୍ଷ୍ମୀ କହିବି, ଖାଲି ଭଉଣୀ ମାନେ ହିଁ, ମାଉସୀ ମାନେ ହିଁ ଜୟ କହିବ। ସେ ଭିତରେ ଯଦି ଭାଇମାନେ କହିଦେଲ, ତାପରେ ଜାଣିବ ସେମାନେ ଭାଇ ନୁହେଁ, ଭଉଣୀ ହେଲା। ତାପରେ ଭାଇମାନଙ୍କ ପାଳି ଆସିବ। ଭାଇମାନେ ଜୟ କହିବେ, ସେତିକି ବେଳେ ଭଉଣୀମାନେ ସମସ୍ତେ ଚୁପ୍ ରହିବେ। ଯଦି ଭଉଣୀମାନଙ୍କ ଭିତରୁ କିଏ ଜୟ କହିଲା, ସେମାନେ ଭଉଣୀ ନୁହେଁ, ଭାଇ ହେଲା। ତାହେଲେ ଏବେ ଭଉଣୀମାନଙ୍କ ପାଳି, ଭାଇମାନେ ସମସ୍ତେ ଚୁପ୍ ରହିବେ। ଜୟ ମା ଲକ୍ଷ୍ମୀ କି, ଜୟ ମା ଲକ୍ଷ୍ମୀ କି, ଜୟ ମା ଲକ୍ଷ୍ମୀ କି। ରଖିଦେଲି, ତମର ପୁରା ଏନର୍ଜିଟା ରଖିଦେଲି। ଏବେ ଭାଇମାନଙ୍କ ପାଳି। ଜୟ ମା ଲକ୍ଷ୍ମୀ କି, ଜୟ ମା ଲକ୍ଷ୍ମୀ କି, ଜୟ ମା ଲକ୍ଷ୍ମୀ କି। ବାহ, ଦେଖିଲ, ମାନେ ଭଉଣୀ ମାନଙ୍କର, ମାଉସୀ ମାନଙ୍କର ଏନର୍ଜି ଟିକେ କମି ଯାଉଛି, ଠିକ ନା? ତାହେଲେ ଆଉ ଟିକେ ଏନର୍ଜି ବଢେଇକି ଡାନ୍ସ ଗୋଟେ ଦେଖିବା, ଦେଖିବା ତ? ତ ନେଇ ଆସୁଛନ୍ତି। ଏତେ ସୁନ୍ଦର ଡାନ୍ସ, ଏତେ ଛୋଟ ପିଲା ଆମ ଆଖପାଖର ଅଞ୍ଚଳର, କିନ୍ତୁ ଏତେ ସୁନ୍ଦର ଡାନ୍ସ କରୁଛନ୍ତି, ବହୁତ ବଢିଆ। ଆଗକୁ ଆହୁରି ବଢନ୍ତୁ। ତୁମ ପାଇଁ ପୁରସ୍କାର ରହିଛି, ଛୋଟ ଭାଇ ଦେଇଛନ୍ତି 10 ଟଙ୍କା। ତୁମେ କୋଉଠୁ ଆସିଛ? ତୁମ ଗାଁ କୋଉଠି?
ବାଉଁଶୁଳି।
ବାଉଁଶୁଳି। ନାଚ କୋଉଠି ଶିଖୁଛ?
ଆଣ୍ଟି ମାନେ ଶିଖେଇ ଦଉଛନ୍ତି।
ଓ, ଆଣ୍ଟି ମାନେ ଶିଖେଇ ଦଉଛନ୍ତି। ମୁଁ ଗଲେ ମତେ ଶିଖେଇଦବ? ଶିଖେଇଦବ ତ? ମୁଁ ଯିବି ତମ ଘରକୁ, ମତେ ଶିଖେଇଦବ, ହେଲା? ତମ ଉପରେ ଡାନ୍ସ କରିବି। କେମିତି କରିବି କୁହରା? ଏମିତି ଏମିତି କରିବି, ହେଲା? ବଢିଆ ବଢିଆ। ଏମିତି ଆଗକୁ ଆଗକୁ ଡାନ୍ସ କର, ବହୁତ ସୁନ୍ଦର।